ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଲଗାଣ ବର୍ଷାରେ ଗଛ ପଡ଼ି କଲ୍ୟାଣ ମଣ୍ଡପ ଓ ପାଚେରୀ ଭାଙ୍ଗିଲା। ଲଘୁଚାପ ଜନିତ ଲଗାଣ ବର୍ଷାରେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇପାସ୍ ସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଥିବା କଲ୍ୟାଣୀ ମଣ୍ଡପ ନିକଟ ପୁରାତନ ବରଗଛଟି ଗତ ରବିବାର ଦିନ ରାତିରେ ଉପୁଡ଼ି ପଡ଼ିଛି, ଯାହାଫଳରେ କି ମନ୍ଦିରକୁ ଯାତାୟାତ କରୁଥିବା ରାସ୍ତାଟି ବନ୍ଦ ହୋଇଯାଇଛି। ସୌଭାଗ୍ୟବଶତଃ ସେଠାରେ କେହି ନଥିଲେ। ଦୂରରେ କିଛି ବ୍ୟକ୍ତି ଥିଲେ ମଧ୍ୟ ସେମାନେ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଏହି କଲ୍ୟାଣ ମଣ୍ଡପରେ ବିବାହ, ବ୍ରତଘର, ଭୋଜି ଭାତ, ସଭା ସମିତି ଆଦି ବୈଠକ ଅନୁଷ୍ଠିତ ହୋଇଥାଏ।
ଆଜ୍ଞା, କ'ଣ ଏଠି ଯୋଉ କଲ୍ୟାଣୀ ମଣ୍ଡପର ପାଚେରୀ ଭାଙ୍ଗି ଯାଇଛି, ଗଛଟି ପଡ଼ିଯାଇଛି, କ'ଣ କୋଉ କାରଣରୁ?
ଏଇ ଲଘୁଚାପ ଜନିତ ପୁରା ଖାଇଗଲା, ତା ମୂଳ ଭାଙ୍ଗିଲା ଆଉ ପଇଲା, ପାଚେରୀ ଭାଙ୍ଗିଲା, ଗଛ ପଡ଼ିକି ଏପର୍ଯ୍ୟନ୍ତ ଆଉ।
ଏଠି କୌଣସି ପ୍ରଶାସନ ଏଠିକି ଆସିନି?
କାହିଁ ଆସିନାହାନ୍ତି ତ କେହି ଆଉ।
କୋଉ ଦିନ ହେଲା ଏଇଟା?
କାଲି 6ଟା 6:30 ଭିତରେ।
ତା ଉପରେ ପଡ଼ିନି ଗଛ କିଛି?
କାହାର କିଛି କ୍ଷୟକ୍ଷତି ହେଇନି?
ପାଚେରୀଟି ଭାଙ୍ଗି ଯାଇଛି।
ପାଚେରୀ ଭାଙ୍ଗି ଯାଇଛି। ଆଉ ସେଇ ଘରଟାକୁ ଟିକେ ଠେସି ଦେଇଥିଲେ ଟିକେ ଫାଟି ଯାଇଥିବ ବୋଧେ ସିଡ଼ି ଘରଟା।
ଭାପୁରରୁ ମାନସ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।